ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ 14 ଆସନରେ ଓଡ଼ିଆ ଭୋଟରଙ୍କ ଦବଦବା। ପ୍ରଚାରରେ ଓଡ଼ିଶା ବିଜେପି ଏବଂ କଂଗ୍ରେସ ନେତା। ଝାଡ଼ଖଣ୍ଡ ନିର୍ବାଚନରେ ନିର୍ଣ୍ଣାୟକ ହେବ ଓଡ଼ିଆଙ୍କ ଭୋଟ। ଡେରା ପକାଇଲେଣି ତୁଙ୍ଗ ଓଡ଼ିଶା ନେତା। ଆଉ ଦିନ କେଇଟା ପରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେବ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ। ଏଥିପାଇଁ ପ୍ରଚାର ଜୋରଦାର କରିଦେଲେଣି ସମସ୍ତ ରାଜନୈତିକ ଦଳ। ଝାଡ଼ଖଣ୍ଡରେ ରହିଛି ଓଡ଼ିଆ ଭୋଟରଙ୍କ ରାଜନୈତିକ ପ୍ରଭାବ। ତେଣୁ ଏବେଠୁ ଓଡ଼ିଆ ଭୋଟରକୁ ନିଜ ସପକ୍ଷରେ ନେବାକୁ ଲାଗି ପଡ଼ିଲେଣି ଉଭୟ ବିଜେପି ଏବଂ କଂଗ୍ରେସ। କିଛି ନେତା ପ୍ରଚାର ଆରମ୍ଭ କରିଦେଲେଣି ଓ ଅନ୍ୟ କିଛି ଖୁବ୍ ଶୀଘ୍ର ପହଞ୍ଚିବା ନେଇ ସୂଚନା ମିଳିଛି। ଝାଡ଼ଖଣ୍ଡ ଓ ଓଡ଼ିଶା ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଶାସକ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟ ଓଡ଼ିଶା ଭୋଟରଙ୍କ ସମର୍ଥନ ହାସଲ କରିବା ପାଇଁ ଲାଗିପଡ଼ିଛି। ଓଡ଼ିଶାରେ ଏବେ ବିଜେପି ସରକାର କ୍ଷମତାରେ ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ବିଜେପି ନେତାମାନେ ପଡ଼ୋଶୀ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ନିର୍ବାଚନ ପ୍ରଚାର କରିବେ। ଏଥିପାଇଁ ବିଜେପି ଏକ ଚିଠା ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଛାମୁଆ ନେତାମାନଙ୍କୁ ଦାୟିତ୍ୱ ଦେଇଛି ଦଳ। ଓଡ଼ିଆ ଭୋଟ ବ୍ୟାଙ୍କ ଉପରେ ସବୁ ଦଳର ନଜର। ଓଡ଼ିଆଙ୍କୁ ନିଜ ସପକ୍ଷରେ ନେବାକୁ ଆରମ୍ଭ ହୋଇସାରିଛି ଜୋରଦାର ପ୍ରୟାସ। ଝାଡ଼ଖଣ୍ଡରେ ବସବାସ କରୁଥିବା ଓଡ଼ିଆ ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କାହାକୁ ଯିବ ଓଡ଼ିଆଙ୍କ ଭୋଟ? ସୁଯୋଗକୁ ହାତଛଡ଼ା କରିବାକୁ ତିଳେ ମାତ୍ର ସୁଯୋଗ ଛାଡୁନାହାନ୍ତି ପ୍ରମୁଖ ରାଜନୈତିକ ଦଳ। ଉଭୟ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର। ଯଦିଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୃହତ୍ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି, ଭାରତୀୟ ଜନତା ପାର୍ଟି ବିଜେପି ଜେଏମ୍ଏମ୍ ହାତରୁ ସରକାର ଛଡ଼ାଇ ନେବାକୁ ଯୁଦ୍ଧଂ ଦେହି ଡାକରା ଦେଇଛି। ଏହି ସବୁ ଜିଲ୍ଲାରେ ଅଛନ୍ତି ଓଡ଼ିଆ ଭୋଟର। ତେବେ ଝାଡ଼ଖଣ୍ଡର ପ୍ରାୟ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭୋଟର ରହିଛନ୍ତି। ସେଥିରୁ 14 ଆସନରେ ଓଡ଼ିଆ ଭୋଟରଙ୍କର ଦବଦବା ରହିଛି। କୋଲହାନ ଡିଭିଜନର ଚାରୋଟି ଜିଲ୍ଲା ଯଥା ପୂର୍ବ ସିଂହଭୂମି, ପଶ୍ଚିମ ସିଂହଭୂମ, ସରାଇକେଲା ଏବଂ ଖରସୁଆଁ ହେଉଛି ଓଡ଼ିଆଙ୍କ ପ୍ରଭାବୀ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଅଧିକାଂଶ ଜନଜାତି ସମ୍ପ୍ରଦାୟର ଓଡ଼ିଆ ବସବାସ କରନ୍ତି। ବିଜେପି ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବରିଷ୍ଠ ହେଭିୱେଟ୍କୁ ଷ୍ଟାର ପ୍ରଚାରକ ଦାୟିତ୍ୱ ଦେଇଛି ବିଜେପି। ଝାଡ଼ଖଣ୍ଡ ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ମୋହନ ମାଝୀଙ୍କ ପ୍ରଚାର ସହାୟକ ହୋଇପାରେ। ସେହିପରି ଝାଡ଼ଖଣ୍ଡର 4ରୁ 5 ଜିଲ୍ଲାରେ ଓଡ଼ିଆ ଅଧିବାସୀ ବସବାସ କରନ୍ତି। ତେଣୁ ଓଡ଼ିଆଙ୍କୁ ବିଜେପି ସପକ୍ଷରେ ଆଣିବାକୁ କେନ୍ଦ୍ରୀୟ ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏଥର ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ବାହାରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଓଡ଼ିଶା ପ୍ରଭାରୀ ତଥା ଝାଡ଼ଖଣ୍ଡ ଜମସେଦପୁର ପୂର୍ବ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଡକ୍ଟର ଅଜୟ କୁମାରଙ୍କ ପାଇଁ ପ୍ରଚାର କରିବେ ଓଡ଼ିଆ କଂଗ୍ରେସ ନେତା। ତେବେ ଖାଲି ଅଜୟ କୁମାର ନୁହନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଶା କଂଗ୍ରେସର ଏକାଧିକ ବରିଷ୍ଠ ନେତା। କଂଗ୍ରେସ ପାଇଁ ପ୍ରଚାର କରିବେ ଜୟଦେବ ମୁକିଙ୍କ ସମେତ ତୁଙ୍ଗ ନେତା। ତେବେ ଝାଡ଼ଖଣ୍ଡରେ ପ୍ରଚାର କରିବେ ରାଜ୍ୟ କଂଗ୍ରେସ ତୁଙ୍ଗ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗ୍ରାଉଣ୍ଡରେ ପ୍ରଚାର କରି ଭୋଟ ମାଗିବେ। କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ କିଭଳି ବାଜିମାତ କରିବେ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ କିଭଳି ରାଜ୍ୟ ଦଖଲ କରିବ, ପ୍ରଦେଶ କଂଗ୍ରେସର ବଡ଼ ରଣନୀତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଝାଡ଼ଖଣ୍ଡ ଗସ୍ତ କରିସାରିଛନ୍ତି। ମହମ୍ମଦ ମୁକିମ ମଧ୍ୟ ପ୍ରଚାର କରୁଛନ୍ତି। ଆଗକୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ଦଳର ଅନ୍ୟ ତୁଙ୍ଗ ଝାଡ଼ଖଣ୍ଡରେ ପ୍ରଚାରକୁ ବ୍ୟାପକ କରିବେ। ସେହିପରି ରାଜ୍ୟ କଂଗ୍ରେସର ବିଧାୟକମାନେ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନର ପ୍ରଚାର କରିବେ। ବିଶେଷ କରି ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ବସବାସ କରୁଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର କରି ରାଜ୍ୟ କଂଗ୍ରେସର ନେତା। ଚଳିତ ନିର୍ବାଚନ ସମ୍ପର୍କରେ କିଛି। ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ଚଳିତ ମାସ 13 ତାରିଖ ଓ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। 81 ବିଶିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ଫଳାଫଳ ନଭେମ୍ବର 23 ତାରିଖରେ ଘୋଷଣା ହେବ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜାତୀୟ କଂଗ୍ରେସ, ରାଷ୍ଟ୍ରୀୟ ଜନତା ଦଳ ଏବଂ କମ୍ୟୁନିଷ୍ଟ ପାର୍ଟି ଗଠବନ୍ଧନ ସହ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ମୁକାବିଲା ହେବାକୁ ଯାଉଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ତେବେ।
ଦୁଇଟି ପର୍ଯ୍ୟାୟରେ ମତଦାନ। ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ, ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 81 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଫଳାଫଳ ନଭେମ୍ବର 23 ତାରିଖରେ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।